ଆଜି ଗୋଟେ ପବିତ୍ର ଦିବସ, ବିବେକାନନ୍ଦଙ୍କର ଯୁବ ଦିବସ ଅବସରରେ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ତାଙ୍କର ବାର୍ଷିକ ମହୋତ୍ସବରେ ଆଜିର ସଭାର ସଭାପତି, ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ତଥା ସୁଶାନ୍ତ ଭାଇ ଏବଂ ସମସ୍ତ ମୋର ଗୁରୁଜନମାନେ, ସମସ୍ତେ ପରିଚିତ ଲୋକ, କାହାର ଆମେ ପରିଚୟ ଦେବାର ଆବଶ୍ୟକତା ନାହିଁ, କାହିଁକି ଜଣେ ଜଣେ ବ୍ରହ୍ମପୁର ସହରର ଜଣାଶୁଣା ସଂଗଠକ ଏବଂ ବିଦ୍ୱାନ ବ୍ୟକ୍ତିତ୍ୱ। ଆଜି ଯୋଉଥିପାଇଁ ସାରା ପୃଥିବୀ ଗର୍ବ କରୁଛି ବିବେକାନନ୍ଦଙ୍କ ପାଇଁ, ତାଙ୍କର ଯୁବ ଦିବସ ଅବସରରେ ଖାଲି ଗୋଟେ ଜିନିଷ ମୁଁ ରଖିବି। ବିବେକାନନ୍ଦ ସେ ସମୟରେ ଯେତେବେଳେ ତାଙ୍କର, ଆପଣମାନେ ଜାଣିଥିବେ, ଯେତେବେଳେ ସେ କଲିକତାରେ ଲାଳନ ପାଳନ ହେଇଛନ୍ତି, କଲିକତାରେ ତାଙ୍କର ଜୀବନଶୈଳୀ ଚାଲିଛି, ସେଇ ସମୟରେ ସେ ଗ୍ରାଜୁଏଟ୍, ମାନେ ଯେତେବେଳେ ବିବେକାନନ୍ଦଙ୍କ ସମୟରେ ସେ ଜଣେ ଗ୍ରାଜୁଏଟ୍, କିନ୍ତୁ ତାଙ୍କୁ କୌଣସି ଚାକିରି ପତ୍ର କିଛି ନଥିଲା, ତାଙ୍କର ବ୍ୟବସାୟ ନଥିଲା, ସେ ବହୁତ ଅସୁବିଧାରେ ଚଳୁଥିଲେ। ତାଙ୍କର ଗୋଟେ ଭଉଣୀ ଥିଲେ, ଗୋଟେ ଭାଇ ଥିଲେ, ଗୋଟେ ମା ଥିଲେ। ସେମାନଙ୍କର ଜୀବନ ବଞ୍ଚିବାଟା ଦୁର୍ବିପାକ ହେଇଯାଉଥିଲା। ଭଗବାନଙ୍କର ସୃଷ୍ଟିରେ ସିଏ ପରମ ପୁରୁଷ ଭାବରେ ପୃଥିବୀରେ ଆବିର୍ଭାବ ହେବାକୁ ଅଛନ୍ତି, ସେଥିପାଇଁ ହୁଏତ ଭଗବାନଙ୍କର ପରୀକ୍ଷା ଥିଲା। ସିଏ ସେ ସମୟରେ କଲିକତା ସହରରେ ଚାଲି ଚାଲି ଯୋଉଠି ଭେକେନ୍ସି ଲେଖା ହେଇଥିବ, ଇଏ ଯାଇକି ପହଞ୍ଚିଲା ପରେ ତାପରେ ସେ ଭେକେନ୍ସି କ୍ଲୋଜ ଲେଖା ହେଇଯିବ। ଏମିତି ନାହିଁ ଯେ ସେ କୌଣସି ଜାଗାକୁ ସେ ଯାଇନାହିଁ। ସେତେବେଳେ ଯିଏ 4-5 କ୍ଲାସ ପାଠ ପଢୁଥିଲେ ସେମାନଙ୍କୁ ଚାକିରି ମିଳୁଥିଲା। ସେ ସମୟରେ ଗ୍ରାଜୁଏଟ୍, କିନ୍ତୁ ତାଙ୍କୁ ଚାକିରି ସେ ଯୋଉଠି ପାଇଁ ଯାଉଥିଲେ କିନ୍ତୁ ଚାକିରି ନଥିଲା। ଚାକିରି ଭେକେଣ୍ଟ ଲେଖା ହେଇଥିବ କିନ୍ତୁ ଭେକେନ୍ସି ନଥିବ। ଏମିତି ହେଇ ହେଇ ସିଏ ପୁରା ଅତ୍ୟବ୍ୟସ୍ତ ହେଇଯାଉଥିଲେ। କିନ୍ତୁ ଭଗବାନଙ୍କ ପ୍ରେମୀ ଥିଲେ। ସବୁ ସମୟରେ ସନ୍ଧ୍ୟାରେ ରାମକୃଷ୍ଣ ପରମହଂସଙ୍କର ଶିଷ୍ୟ ଥିଲେ, ଭକ୍ତ ଥିଲେ, ସେ ତାଙ୍କର ଆଶ୍ରମ ଆଡ଼େ ଯାଉଥିଲେ ଏବଂ କେବେ ସେ ନିଜକୁ ଛୋଟ ମନେ ନଥିଲେ, ହାରି ନଥିଲେ ଏବଂ ସବୁଦିନେ ସେ ଭଜନ ପ୍ରେମୀ ଥିଲେ। ଏବଂ ରାମକୃଷ୍ଣ ପରମହଂସ ମଠରେ ସେ ଯାଇକିରି ସବୁବେଳେ ତାଙ୍କ ପାଖରେ ବସୁଥିଲେ। ସେ ଭଜନ ସଂକୀର୍ତ୍ତନରେ ସାଧୁଙ୍କ ମେଳରେ ବସୁଥିଲେ। ସେ ଯେତେବେଳେ ଦେଖିଲେ ଯେ ଏ ସନ୍ନ୍ୟାସୀ ହେଇଯିବେ କି, ସେ ସାଧୁଙ୍କ ପାଖକୁ ଯୋଉ ଆସୁଥିଲେ, ସେ ଭାବୁଥିଲେ ମୁଁ ଏ ମଠରେ ରହିଗଲେ ମୋର ପରିବାର କେମିତି ଚଳିବ, ମୋର ମା କେମିତି ରହିବ, ମୋ ଭଉଣୀ କେମିତି ରହିବ, କେମିତି ଖାଇବେ। ସେମାନଙ୍କୁ ଗୋଟେ ଉଳି ମଧ୍ୟ ଖାଇବାକୁ ମଧ୍ୟ ମିଳୁନଥିଲା ତାଙ୍କର ପିତା ମାତା, ତାଙ୍କର ପରିବାରକୁ। ଗୋଟେ ଦିନର କଥା, ସେ ଗୋଟେ ଜାଗାକୁ ଯାଇଛନ୍ତି ଚାକିରି ପାଇଁ, ଚାକିରି ଭ୍ୟାକେନ୍ସି ଥିଲା, ତାକୁ ଜଣକୁ ସେ କହିଥିଲେ ସେ ଚାକିରି ଦେବି ବୋଲି କହିଥିଲେ, କିନ୍ତୁ ଚାକିରି ତାଙ୍କୁ ମିଳିନଥିଲା। ସେଦିନ ରାଗ ଜର୍ଜରରେ ଆସିଲେ, ରାମକୃଷ୍ଣ ପରମହଂସ ମଠକୁ ଆସିଲେ। ସେତେବେଳେ କଣ ହେଇଛି, ସେ ଯୋଉ ଗଙ୍ଗା ନଦୀରେ, ହୁଗୁଳି ନଦୀରେ ପରମହଂସ ଏବଂ ତାଙ୍କର ଶିଷ୍ୟମାନେ ସେ ପୁରା ବୁଲୁଛନ୍ତି, ଭ୍ରମଣ କରୁଛନ୍ତି, ନୌକା ବିହାର କରୁଛନ୍ତି। ସେତେବେଳେ ସେ, ମୁଁ ଗୋଟେ ବହିରେ ପଢିଥିଲି ଯେ ସେ ସମୟରେ ସେ ରାମକୃଷ୍ଣ ପରମହଂସଙ୍କର ତୁରନ୍ତ ପାଖକୁ ଯାଇକି ଏବଂ ଗୋଟେ ସାଧୁକୁ ପୁରା ତାଙ୍କର ଦାଡ଼ିକି ଧରିଥିଲେ ଯେ ଆପଣମାନେ ଏତେ ଖୁସି ଉଲ୍ଲାସରେ ଅଛନ୍ତି, ଏତେ ଜିନିଷ କରୁଛନ୍ତି, କଣ ଆପଣମାନଙ୍କର ଅଛି, ଆମେ ଖାଇବାକୁ ପାଉନାହୁଁ। ସେ ସବୁବେଳେ ତାଙ୍କ ଦାଡ଼ି ଦାବି ରଖିଥିଲେ। ସେତେବେଳେ ପରମ କୃଷ୍ଣ ରାମକୃଷ୍ଣ ପରମହଂସ ତାଙ୍କୁ କହିଲେ, ଆସ ଆସ, ଠିକ ଅଛି, ଆସ ଆଶ୍ରମକୁ ଆସ। ତାଙ୍କୁ ଯୋଉ ଆଶ୍ରମକୁ ଡାକିକିରି ଯୋଉ ବୁଝେଇଲେ, ପାଖରେ ମନ୍ଦିର ଅଛି, କାଳୀ ମାତାଙ୍କ ମନ୍ଦିର ଅଛି, ଆପଣ ମନ୍ଦିର ଭିତରକୁ ଯାଆନ୍ତୁ। ମନ୍ଦିର ଭିତରକୁ ଯେତେବେଳେ ଗଲେ, କାଳୀ ମାତାଙ୍କ ନିଜର ସ୍ପର୍ଶ ଦେଖିଲେ, ଦର୍ଶନ କଲେ, ନିଜେ ଦକ୍ଷିଣ କାଳୀ ଦର୍ଶନ ଦେଇ ତାଙ୍କୁ ଯୋଉ ଜିନିଷ କହିଲେ, ଯାହା ପାଣ୍ଡିତ୍ୟ କହିଲେ, ସେ କେତେ ବହି ଲେଖିଦେଲେ ଏବଂ ତା ପରଠୁ ସେ ପରିବର୍ତ୍ତନ ହେଇଗଲେ। ତା ପରଠୁ ସେ ସମାଜକୁ ପରିବର୍ତ୍ତନ କରିବା ପାଇଁ ସେ ଘର ଦ୍ୱାର ଛାଡ଼ି ଭାରତ ଭ୍ରମଣରେ ଲାଗିଲେ, ବିଭିନ୍ନ ଜାଗାକୁ ଗଲେ। ଆପଣମାନେ ଜାଣିଛନ୍ତି ଆମେରିକାରେ ସେ କଣ କହିଲେ, ଆଉ ଆମେରିକାବାସୀକି ଯୋଉ ସମ୍ବୋଧନ କଲେ ମୋ ପ୍ରିୟ ଭାଇ ଭଉଣୀମାନେ, ତା ପରଠୁ ଆମେରିକାରେ 15 ମିନିଟ୍ ଟାଇମ୍ ଦିଆଯାଇଥିଲା, ଲଗାତାର 7 ଦିନ ଭାଷଣ ଦେଲେ। ସେଥିପାଇଁ ଏ ଯୁବ ଦିବସରେ ଆଜିର ଯୁବକମାନଙ୍କୁ ଆମେ ଆହ୍ୱାନ କରିବା ଯେ ସ୍ବାମୀ ବିବେକାନନ୍ଦ ଭଳିଆ ଆମେ ତାର ଚରିତ୍ର ରଖିଲେ, ଏ ଯୋଉ କୁପଥକୁ ନ ଯାଇକି, ନିଶା ଦ୍ରବ୍ୟକୁ ନ ଯାଇକିରି ସମସ୍ତ ଯୁବ ସମାଜକୁ ଆମେ ଆହ୍ୱାନ କରିବା ଯେ ଶିକ୍ଷା ଏବଂ ପରିବାରରେ ରହିବା ଏବଂ ସାଧୁ ସନ୍ତଙ୍କ ଭଳିଆ ବ୍ୟବହାର କରିବା, ସେ କାମନା ରଖି ଆଜିର ଏ ଯୋଉ ବିବେକାନନ୍ଦ ବିଦ୍ୟା ମନ୍ଦିର ତରଫରୁ ଯୋଉ ବାର୍ଷିକ କାର୍ଯ୍ୟକ୍ରମରେ ଏ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ପାଠ ପଢିବା, ସମାଜକୁ ଗଠନ କରିବା ଏବଂ ସମାଜକୁ ଆଗକୁ ନେବା ପାଇଁ ଆମେ ଯାହା ଆବଶ୍ୟକତା ପଡୁଛି, ଗୁରୁମା ଆମର ତ ଗୁରୁଜୀ ମାନେ ଅଛନ୍ତି, ତାଙ୍କର ସହାୟତା ନେବା ଏବଂ ତାଙ୍କୁ ଆଶୀର୍ବାଦ ଗ୍ରହଣ କରି ଆମେ ଆଗକୁ ବଢିବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ୍ରିପାଠୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଉତ୍ସାହର ସହିତ ତାଙ୍କୁ ସମ୍ବର୍ଦ୍ଧନା ଏବଂ ଉତ୍ତରୀୟ ସହିତ ମାନବ ଟ୍ରଫି ପ୍ରଦାନ କରି ସ୍ୱାମୀ ବିବେକାନନ୍ଦଙ୍କର ଶକ୍ତି ତାଙ୍କ ଭିତରେ ଅହରହ ଜାଗୃତ ହେଉ, ସେ ଶକ୍ତିର ଧାରାକୁ ସେ ସଞ୍ଚରଣ କରନ୍ତୁ ସମସ୍ତଙ୍କ ଭିତରେ। ବ୍ରହ୍ମପୁର ମାଟିର ସଂସ୍କୃତିର ଧାରାକୁ ସେ ଆବାହମାନ କାଳରୁ ଏଯାବତ ରହି ଆସିଥିବା ଏଇ ମାଟିର ଧାରାକୁ ଆହୁରି ପ୍ରଲମ୍ବିତ କରନ୍ତୁ। ବିଶିଷ୍ଟ ସାମ୍ବାଦିକ, ସଂଗଠକ ଏବଂ ଏ ଗଞ୍ଜାମ ମାଟି।